ଓଡ଼ିଆ ହିସାବରେ ମୁଁ ତ ବହୁତ ଖୁସି ଲାଗୁଛି ଯେ ଜଣେ ଓଡ଼ିଶାର ଏତେ ବଡ଼ ବ୍ୟୁରୋକ୍ରାଟ୍ସ ଯିଏ ଥିଲେ ଶକ୍ତିକାନ୍ତ ଦାସ, ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ଭାବରେ ଆଜି ଦାୟିତ୍ୱ ଦିଆଯାଇଛି। ତେଣୁ ଓଡ଼ିଆ ହିସାବରେ ମୁଁ ତ ନିଶ୍ଚିତ ଭାବରେ ଖୁସି। ଦ୍ୱିତୀୟ କଥା ହେଲା, ଶକ୍ତିକାନ୍ତ ଦାସଙ୍କୁ କେନ୍ଦ୍ର ସରକାର କାହିଁକି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ସୁଯୋଗ ଦେଇଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ, ମୋତେ ଯାହା ଲାଗୁଛି, ତାର ନିର୍ଦ୍ଦିଷ୍ଟ କାରଣ ଅଛି। ୟା ପୂର୍ବରୁ, ଆଜିକାର ଆପଏଣ୍ଟମେଣ୍ଟ ପୂର୍ବରୁ ଶକ୍ତିକାନ୍ତ ଦାସ 6 ବର୍ଷ କାଳ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ, 2018ରୁ 2024। ଏବଂ ତା ପୂର୍ବରୁ ସେ କେନ୍ଦ୍ରରେ ରେଭିନ୍ୟୁ ସେକ୍ରେଟାରୀ ଥିଲେ ଆଉ ଏସବୁ ବିଭିନ୍ନ ବଡ଼ ବଡ଼ ପଦବୀରେ ସେ ଥିଲେ।
ଖାସ କରି ଅର୍ଥନୀତି ବିଭାଗରେ।
ହଁ, ବାସ୍, ଅର୍ଥନୀତି ବିଭାଗରେ ସେ ଥିଲେ। ତେଣୁ ବର୍ତ୍ତମାନ ପୁଣି ମାନେ ଆରବିଆଇର ଗଭର୍ଣ୍ଣର ଭାବରେ ସେ ଦାୟିତ୍ୱ ଅନ୍ୟ ନେଇସାରିଲା ପରେ, ମାନେ ଦାୟିତ୍ୱ ଅପସାରଣ କରିସାରିଲା ପରେ ପୁଣି ତାଙ୍କୁ କେନ୍ଦ୍ର ସରକାର କ'ଣ ଭାବିକିରି ପ୍ରଧାନମନ୍ତ୍ରୀ ନିଜେ ରଖିଛନ୍ତି ତାଙ୍କୁ ପ୍ରମୁଖ ସଚିବ ଭାବରେ? ମୋତେ ଯାହା ଲାଗୁଛି, ଏହାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଥାଇପାରେ। ଶକ୍ତିକାନ୍ତ ଦାସ ହେଉଛନ୍ତି ଦେଶର ଅର୍ଥନୀତି ଉପରେ ଯାହା ହେଲେ ବି ଆଜିକାଲି ଜଣେ ଜଣାଶୁଣା ବ୍ୟକ୍ତି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ ସିଏ ଯେତେବେଳେ ତାଙ୍କର ସମୟ କାର୍ଯ୍ୟକାଳକୁ ଆଉ ବଢ଼ା ଗଲାନି ରିଜର୍ଭ ବ୍ୟାଙ୍କରେ 2024 ପରେ, ସେତେବେଳେ ଅନେକ ଗୁଞ୍ଜରଣ ସୃଷ୍ଟି ହେଇଥିଲା ଯେ ତାଙ୍କର ସରକାରଙ୍କ ସହିତ ରେପୋ ରେଟ୍ କମିବା ବଢ଼ିବା ଯାହା ଥିଲା ସେୟା ରହିବା, ୟାକୁ ନେଇ ଗୋଟେ ମତାନ୍ତର ସୃଷ୍ଟି ହେଇଛି। ଅବଶ୍ୟ ଶକ୍ତିକାନ୍ତ ଦାସ ପରେ ତାକୁ କ୍ଲାରିଫାଏ ଯାଏ କରିଥିଲେ ଯେ କୌଣସି ପଦପଦବୀରେ ରହିଲେ, ବିଶେଷ କରି ବଡ଼ ପଦପଦବୀରେ ରହିଲେ, କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ସରକାର ଏବଂ ବ୍ୟୁରୋକ୍ରାଟ୍ସଙ୍କ ମଧ୍ୟରେ ମତାନ୍ତର ହେବା ସ୍ୱାଭାବିକ। ମତାନ୍ତର କହିଲେ ଏଠି ସରକାରଙ୍କର ଇଚ୍ଛା ତ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କେତେ ବ୍ୟୁରୋକ୍ରାଟ୍ସ ତାକୁ ଯୁକ୍ତି ଦର୍ଶେଇ ତାକୁ ଟାଳି ଦେଇ ପାରୁଛନ୍ତି ବା ତାକୁ ଆଗକୁ ନେଇପାରୁଛନ୍ତି, ସେଇଟା ବଡ଼ କଥା। ଶୁଣନ୍ତୁ, ସରକାରଙ୍କ ସହିତ ତାଙ୍କର ଏଇ କ୍ଷେତ୍ରରେ ମତାନ୍ତର ହେଇଥିଲେ ବି ଆପଣ ଭାବନ୍ତୁ, କେନ୍ଦ୍ର ସରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶକ୍ତିକାନ୍ତ ଦାସଙ୍କ ଉପରେ ତାଙ୍କର ଏତେ ଆସ୍ଥା ଅଛି, ଏତେ ଆସ୍ଥା ଅଛି ଯେ ୟାକୁ ଗୋଟେ ଏଡ଼େ ବଡ଼ ଇସ୍ୟୁ କରିକିରି ତାଙ୍କୁ ସେ କାର୍ଯ୍ୟରୁ ହଟେଇ ନାହାନ୍ତି। ଆପଣ ମନେ ଥିବ, ଶକ୍ତିକାନ୍ତ ଦାସଙ୍କ ପୂର୍ବରୁ ଦୁଇ ଜଣ ଆରବିଆଇର ଗଭର୍ଣ୍ଣର ଥିଲେ, ରଘୁରାମ ରାଜନ ଏବଂ ପଟେଲ ଯେଉଁ ଥିଲେ। ତାଙ୍କ ସହିତ ସରକାରଙ୍କର ପଡ଼ିଲାନି ଏବଂ ତାଙ୍କୁ ଶେଷରେ ଇସ୍ତଫା ଦେଇକିରି ପଟେଲଙ୍କୁ ଯିବାକୁ ପଡ଼ିଲା। ରଘୁରାମ ରାଜନଙ୍କର ତାଙ୍କର କାର୍ଯ୍ୟକାଳକୁ ଆଉ ବଢ଼ାଗଲାନି। ତେଣୁ ସେ ସେଇଥିଲାଗି ସେ ଉତ୍କ୍ଷିପ୍ତ ସେତେବେଳେ ମଧ୍ୟ ଗୋଟେ ତାଙ୍କ ବହିରେ ମଧ୍ୟ ଲେଖିଛନ୍ତି। କିନ୍ତୁ କଥା ହେଉଛି କ'ଣ କି, ଶକ୍ତିକାନ୍ତ ଦାସ ସରକାର ଯାହା କହିଦେଲେ ବୋଲିକିରି ସେ କରିଦେବେ ତା ନୁହେଁ। ମାନେ ମୋର କହିବା କଥା ଯେ ସେ ସେତିକି ଯୁକ୍ତିସଙ୍ଗତ ତର୍କ ବା ତଥ୍ୟ ସରକାରଙ୍କ ଆଗରେ ଥୋଇଛନ୍ତି, ଯେଉଁଥିରେ କି ସରକାର ଯାହା ଚାହିଁଥିଲେ ତା ନ ହେଇଥିଲେ ମଧ୍ୟ ସରକାର ତାଙ୍କୁ କାର୍ଯ୍ୟରୁ ଅପସାରଣ କରିନଥିଲେ। ଯଦିଓ ସେତେବେଳେ ଗୁଞ୍ଜରଣ ହେଉଥିଲା ଯେ 2024 ପରେ ତାଙ୍କୁ କାଳେ ଆହୁରି ବଢ଼େଇଥାନ୍ତେ, ବଢ଼େଇଲେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେ ତ ଆରବିଆଇ ଗଭର୍ଣ୍ଣର ଭାବରେ ଗଲେଣି, ପୂର୍ବତନ ଆରବିଆଇ ଗଭର୍ଣ୍ଣର ସେ ହେଇସାରିଲେଣି। ପୁଣି ସରକାର ତାଙ୍କୁ, କେନ୍ଦ୍ର ସରକାର ପୁଣି Cabinet Affairs Committee, Appointment Committee ଯେଉଁଟା କେନ୍ଦ୍ର ସରକାରଙ୍କର ଥାଏ, ପ୍ରଧାନମନ୍ତ୍ରୀ ପୁଣି ତାଙ୍କୁ କାହିଁ ପ୍ରମୁଖ ସଚିବ ଭାବରେ ରଖିଛନ୍ତି, ଦାୟିତ୍ୱ ଦେଇଛନ୍ତି? ସେଠି ତ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପି.କେ. ମିଶ୍ର ଏବେ ଅଛନ୍ତି, ତାହେଲେ 2 ନମ୍ବର ପ୍ରମୁଖ ସଚିବ କାହିଁ ରଖିଛନ୍ତି?
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।